ନମସ୍କାର, ଜନ ଅଧିକାର ଲାଇଭକୁ ସ୍ୱାଗତ। ତେବେ ଓଡ଼ିଶାର କିଛି ଦିନ ପୂର୍ବରୁ ବହୁ ଚର୍ଚ୍ଚିତ ଘଟଣା ଥିଲା ଯେ ନାଟ୍ୟ ରସରାଜ ମଣିଭଦ୍ର ବିଶ୍ୱାଳ, ଯିଏକି ଲୋକମାନଙ୍କୁ ହସଉଥିଲେ ଏବଂ ତାଙ୍କ ଜୀବନରେ ହଠାତ୍ କାନ୍ଦିବା ପରିସ୍ଥିତି ଆସିଲା ଏବଂ ସେ କେଉଁ ମୁହୂର୍ତ୍ତରେ ଯେ ଅନାଥ ଆଶ୍ରମକୁ ଗଲେ ଏବଂ ବୟସ ସେତେବେଳେ 80 ବର୍ଷ ପହଞ୍ଚିଥିଲା ଏବଂ 80 ବର୍ଷ ନିଜ ପରିବାର ସହିତ ରହିବା ପରେ ସେ କ'ଣ ପାଇଁ ଡିସିସନ୍ ତାଙ୍କର କ'ଣ ଥିଲା, କ'ଣ ପାଇଁ ଅନାଥ ଆଶ୍ରମକୁ ଯାଇଥିଲେ, ଆମ ସହିତ ତାଙ୍କର ବଡ଼ ପୁଅ ଅଛନ୍ତି। ଆମେ ତାଙ୍କୁ ଆଜି ଜନ ଅଧିକାର ଲାଇଭକୁ ବିଶେଷ ଭାବରେ ଡାକିଛୁ, ପଚାରି ବୁଝିବା। ଆସନ୍ତୁ ଯିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଲି ଆଜ୍ଞା ମଣିଭଦ୍ର ବିଶ୍ୱାଳଙ୍କ ବଡ଼ ପୁଅ। ମୋ ନାଁଟି ହେଉଛି ହୃଦାନନ୍ଦ ବିଶ୍ୱାଳ।
କ'ଣ ଏମିତି ପରିସ୍ଥିତି ଘଟିଲା ଯେ ସମସ୍ତଙ୍କୁ, ଓଡ଼ିଶା ସାରା ଲୋକଙ୍କୁ ହସାଉଥିଲେ, ତାଙ୍କ ଜୀବନରେ ଏମିତି କ'ଣ ପରିସ୍ଥିତି ଆସିଲା ଏବଂ କେଉଁ ପାଇଁ ସେ ଅନାଥ ଆଶ୍ରମ ଯିବାକୁ ବାଧ୍ୟ ହେଲେ, ଏ ବାବଦରେ କ'ଣ ଜାଣିଛନ୍ତି କୁହନ୍ତୁ।
ଆଜ୍ଞା, ସେ ମୋ ପାଖରୁ 2 ବର୍ଷ କି 2.5 ବର୍ଷ ହେଲା ସେ ସାନ ଭାଇ ପାଖକୁ ଯାଇଛନ୍ତି। ତା ପୂର୍ବରୁ ଘଟଣା ହେଉଛି ଯେ ସେ ମୋର ଗୋଟେ ଦୋକାନ ଥିଲା। ଦୋକାନ ଘର ଭିତରେ ଅନୈତିକ ସମ୍ପର୍କଟା ମୋ ଆଖିରେ ପଡ଼ିବା ହେତୁ, ଯେତେବେଳେ ପଡ଼ିଲା ସେଇଠୁ ମୁଁ ତାଙ୍କ ଗୁରୁ ବାବାଙ୍କୁ ଯାଇକି ଜଣେଇଲି। ଗୁରୁ ବାବା ଆସିଲେ। ଗୁରୁ ବାବା ଆସିଲା ପରେ ତାଙ୍କ କଥା ବି ରହିଲା ନାହିଁ। ତେଣୁ ମୁଁ ସେଇଠୁ ରହିଲା ନାହିଁ। ସିଏ ସେଇଠୁ କହିଲେ, ପୁଅ ବୋହୂ ସାମାନ୍ୟତମ ଭୁଲଟା ଯଦି ଧରି ବସିଲେ ତାହେଲେ ମୁଁ ଆଉ ଏଠି ରହିବି ନାହିଁ କହିକି ସେତେବେଳେ ଦୁନିଆ କେସ୍ ପତ୍ର କରିଥିଲେ, ପେପର ଟିଭି ବାହାରିଥିଲା।
ଆପଣ ସାଂଘାତିକ ଅଭିଯୋଗ ଆଣିଲେ ପୁଣି, ଯାହାକି ପୁଣି ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଘଟଣା ମିଳିଲା ଯେ ଅନୈତିକ ସମ୍ପର୍କ ପାଇଁ ସେ ଘର ଛାଡ଼ିଛନ୍ତି।
ଆଜ୍ଞା।
ଏଥିରେ କ'ଣ ସତ୍ୟତା ରହିଛି?
ସତ୍ୟ। ଏ ବାବଦରେ ମୁଁ ମାନହାନି କେସ୍ ସିଭିଲରେ କରିଛି।
କିନ୍ତୁ ତାଙ୍କର ଯାହା କହିବା କଥା, ସେ କହୁଛନ୍ତି ଯେ ଆର୍ଥିକ ସମସ୍ୟା ପାଇଁ ସେ ପଳେଇ ଯାଇଥିଲେ, ଅର୍ଥ ଡିମାଣ୍ଡ କରିଥିଲେ।
କିଛି ନାହିଁ ଆଜ୍ଞା। କିଛି ନାହିଁ, ଅର୍ଥ ବାବଦ ନାହିଁ, ଅର୍ଥର ପ୍ରଶ୍ନ ଉଠୁନି ଆଜ୍ଞା।
ସେ ଯାତ୍ରା ଜୀବନରେ ଯେତିକି ଅର୍ଥ ସଞ୍ଚୟ କରିଥିଲେ, ସେ ଆପଣମାନଙ୍କ ପ୍ରତି ଖର୍ଚ୍ଚ କରିଥିଲେ, ସେ ବାବଦରେ ସେ ମତାମତ ଦଉଛନ୍ତି ଏବଂ ଆପଣ ପୁଣି ବିପରୀତ କଥା କହୁଛନ୍ତି ଯେ ଅନୈତିକ କାର୍ଯ୍ୟ ପାଇଁ, ଯେ ବୟସର ଅପରାହ୍ନରେ ଜଣେ 80 ବୟସର ବୁଢ଼ା ଯେ ଅନୈତିକ କାର୍ଯ୍ୟକ୍ରମ କରିଛି ବା ଅନୈତିକ କାର୍ଯ୍ୟ କରିଛି, ଏଥିରେ ଆପଣମାନେ ଉତ୍କ୍ଷିପ୍ତ ହୋଇକି ତାଙ୍କୁ କିଛି କହିଛନ୍ତି, ଯାହାଦ୍ୱାରା ସେ ପରିବାର ତ୍ୟାଗ କରିବା ପାଇଁ ବାଧ୍ୟ ହୋଇଥିଲେ। କେତେ ଦୂର ସତ୍ୟତା ଭିତରେ ରହିଛି? ଆର୍ଥିକ ସମସ୍ୟା ରହିଥିଲା, ଆର୍ଥିକ ପାଇଁ ଆପଣ ଟର୍ଚର କରୁଥିଲେ ଅର୍ଥ ପାଇଁ, ବା ଅନୈତିକ କାର୍ଯ୍ୟ ପାଇଁ, ଏଇ ଦୁଇଟାରୁ କୋଉଟା ସତ୍ୟତା ରହିଛି ଯୋଉଥିପାଇଁ ସେ ବାଧ୍ୟ ହେଲେ ଯେ ଅନାଥ ଆଶ୍ରମରେ ଯାଇ ରହିବା ପାଇଁ?
ଆଜ୍ଞା, ଅନାଥ ଆଶ୍ରମ କାହିଁକି ଯାଇଛନ୍ତି ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ସେ ଜାଣିଛନ୍ତି, ତାର ଆନ୍ସର ପୁଅ କି ବୋହୂମାନେ କେହି ଦେଇପାରିବେନି, ନମ୍ବର 1।
ପରିବାର ତରଫରୁ ଆପଣମାନେ ତାଙ୍କୁ ଭଲ ଭାବରେ ବ୍ୟବହାର କରିଥିଲେ?
ମୁଁ କେମିତି କ'ଣ ରଖିଥିଲି, ମୋ ପଡ଼ୋଶୀମାନଙ୍କୁ ଯାଇକି ଆପଣ ଡାଟା ନେଇପାରନ୍ତି। ବେତ ଦୋଳି କିଣିକି ରଖିଥିଲି, ବେତରେ ଆରାମ ଚେୟାର ଆଣିକି ଦେଇଥିଲି, ସବୁଥିରେ ସେ ଭୋଗ କରୁଥିଲେ, ଆରାମ କରୁଥିଲେ। ଯେବେଠୁ ମୋ ଆଖିରେ ଏ ଜିନିଷ ପଡ଼ିଲା, ସେଇଠୁ ତାଙ୍କର ମତିଭ୍ରମ ସୃଷ୍ଟି ହେଇଛି। ଆଉ ଅର୍ଥ ବାବଦ କଥା କହୁଛନ୍ତି ଆଜ୍ଞା, ସିଏ ମୁଁ ବି ନ୍ୟୁଜ୍ ଫ୍ୟୁଜ୍ ଦେଖୁଛି, ସମ୍ପୂର୍ଣ୍ଣ ଅର୍ଥ ବଡ଼ ପୁଅକୁ ଦେଇଦେଲେ। ଆଜ୍ଞା, ତାଙ୍କର 3ଟି ସନ୍ତାନ, ଗୋଟିଏ ଝିଅ, 2ଟି ପୁଅ। ତାହେଲେ ସିଏ କାହିଁକି ବଡ଼କୁ କେବଳ ଦେଲେ? ଗାର୍ଡ଼ିଆନ୍ ପିଲା ଜନ୍ମ କରୁଛନ୍ତି, ସମସ୍ତଙ୍କୁ ସମାନ ଆଖିରେ ଦେଖିବ। ସେ ଜଣକୁ କାହିଁକି ଦେଉଥିଲେ, କ'ଣ ପାଇଁ?
ବୋଧହୁଏ ସେ ଆପଣଙ୍କ ପାଖରେ ରହୁଥିବେ।
ରହୁ ମୋ ପାଖରେ କ'ଣ, ତାଙ୍କର ତ ଦୀର୍ଘ ଦିନ ଯାତ୍ରା ପାଟରେ ଥିଲେ। ଆଉ ଇଏ ତ ମୋ ପାଖକୁ ଆସିଲେ, ମୁଁ ବୁଝେ 3 ବର୍ଷ କି 4 ବର୍ଷ ଖଣ୍ଡେ ମୋ ପାଖରେ ଅଛନ୍ତି। ତାପରେ ତ ବିଘ୍ନ ଘଟିଲା, ଆଉ ବିଘ୍ନ ଘଟିଲା ପରେ ତ ସାନ ପାଖକୁ ଗଲେ। ତେଣୁ ମୋ ପାଖରେ କ'ଣ?
ତେବେ ମୋଟାମୋଟି ଭାବରେ ଆପଣ ଦୋଷାରୋପ କାହାକୁ କରୁଛନ୍ତି? ବାପାଙ୍କୁ କରୁଛନ୍ତି ନା ନିଜ ପରିବାରକୁ ନା ନିଜକୁ କରୁଛନ୍ତି?
କାହାକୁ ନୁହଁ, ଦୋଷାରୋପ ଏଥିରେ ସମ୍ପୂର୍ଣ୍ଣ ବାପା ହିଁ ଦାୟୀ।
ଆପଣ କ'ଣ ଚାହୁଁଛନ୍ତି ଯେ ସାମାଜିକ ଗଣମାଧ୍ୟମ ପାଖରୁ ଆପଣ କ'ଣ ଆଶା କରନ୍ତି ଯେ ପିତା ଏବଂ ପୁତ୍ରଙ୍କ ମଧ୍ୟରେ ପୁଣି ଥରେ ମିଳନ ହଉ ବା ଏ ଯୁକ୍ତି ଆଗକୁ ବଢୁ ବା ସମାଧାନ ହେଇଯାଉ, କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଯୁକ୍ତି ମୁଁ ଚାହୁଁନି, ସମାଧାନ ଗୋଟିଏ ହବ। ଏତେ ଭାୟା ମିଡ଼ିଆ ନ୍ୟୁଜ୍ ଆବଶ୍ୟକ ନାହିଁ। ଥରୁଟିଏ ବାପ ପୁଅର ସାମ୍ନାସାମ୍ନି କରାନ୍ତୁ, ବାସ୍। ସେଇଠୁ ସାରା ଓଡ଼ିଶା, ସାରା ଇଣ୍ଡିଆ ଜାଣିବ ପୁଅ ଭୁଲ କି ବାପ ଭୁଲ। ବାସ୍, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, ଏତିକି ଆପଣଙ୍କୁ କହିକି ବିଦାୟ ନେଉଛି।
ତେବେ ଆପଣମାନେ ଦେଖୁଥିଲେ, ଆମେ ତାଙ୍କ ସହିତ ସାକ୍ଷାତକାର ନେଉଥିଲୁ। ସେ ଯାହା କହିବା କଥା ଯେ ତାଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ପରିବାର ତାକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ପରିବାର ତରଫରୁ ତାଙ୍କୁ ସେତିକି ସହଯୋଗ ମିଳୁଥିଲା ବା ସେ କାମକୁ ବଢ଼ାବା ଦେବା ପାଇଁ ସେ ଚାହିଁନଥିଲେ, ଯେଉଁଥିପାଇଁ ସେ ଡିସିସନ୍ ନେଇଥିଲେ ଯେ ଖୋଲାଖୋଲି ଭାବରେ ତାଙ୍କର ଜୀବନଯାତ୍ରା ଆରମ୍ଭ କରିବେ ଏବଂ ସେଥିପାଇଁ ସେ ପରିବାରରୁ ଯେତେବେଳେ ସହଯୋଗ ପାଇନଥିଲେ, ସେ ବାଧ୍ୟ ହୋଇଥିଲେ ଅନାଥ ଆଶ୍ରମକୁ ଯିବା ପାଇଁ। ତେବେ ଆମର ପ୍ରଶ୍ନ ହେଉଛି, ଜନ ଅଧିକାର ଆଜି ପ୍ରଶ୍ନ ଉଠାଉଛି ଯେ ବିଚାର ଆପଣମାନେ କରିବେ ଯେ 80 ବର୍ଷ ବୟସରେ ଜଣେ ଅନୈତିକ ସମ୍ପର୍କ ରଖିବା କେତେ ଜରୁରୀ କିମ୍ବା ଆର୍ଥିକ ସ୍ଥିତି ପାଇଁ ସେ ପରିବାର ଛାଡ଼ି ଯାଇଥିଲେ, ତାହା କେତେ ଯେଉଁ ସତ୍ୟତା ଜାଣିବା ଯେ ମଣିଭଦ୍ର ବିଶ୍ୱାଳଙ୍କ ଜୀବନରେ କେଉଁଟା ଠିକ୍ ଥିଲା, କେଉଁଟା ଭୁଲ ଥିଲା, ବିଚାର ଆପଣମାନେ କରିବେ।